ଆଇଏସ୍ଏଲ୍ ସପ୍ତମ ସିଜିନ୍ର ଆଜିର ମ୍ୟାଚ୍ରେ ନର୍ଥ ଇଷ୍ଟ ୟୁନାଇଟେଡ୍ ଏଫ୍ସି ଏବଂ ମୁମ୍ବାଇ ସିଟି ଏଫ୍ସି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରୁ ନର୍ଥ ଇଷ୍ଟ ୟୁନାଇଟେଡ୍ ଏକ ସନ୍ତୁଳିତ ଖେଳ ଖେଳିବ ବୋଲି ଆଶା କରାଯାଉଥିଲା, କାରଣ ସେମାନେ ମୁମ୍ବାଇ ସିଟି ଏଫ୍ସିର ଅପେକ୍ଷାକୃତ ଦୁର୍ବଳ ପ୍ରତିରକ୍ଷାକୁ ବ୍ୟବହାର କରିବାକୁ ଚାହୁଁଥିଲେ। ତେବେ ଲାଇନ୍ଅପ୍ରୁ ଫେଡରିକୋ ଗାଲଗୋଙ୍କ ଅନୁପସ୍ଥିତି ଏକ ସରପ୍ରାଇଜ୍ ଥିଲା। ଅବଶ୍ୟ ପ୍ରତିରକ୍ଷା ଏକ ସମସ୍ୟା ମଧ୍ୟ ହୋଇପାରିଥାନ୍ତା, ମାତ୍ର ସେମିତି ଖେଳରେ କିଛି ଦେଖିବାକୁ ମିଳିଲାନି। ଗୋଆର ଭାସ୍କୋସ୍ଥିତ ତିଲକ ଷ୍ଟାଡିୟମରେ ସଂଘର୍ଷ କରୁଥିବା ବେଳେ ଆଇଏସ୍ଏଲ୍ ସୁପର ଲିଗ୍ ସିଜନ୍ 7ରେ ହିଟ୍ ନର୍ଥ ଇଷ୍ଟ ୟୁନାଇଟେଡ୍ ଏଫ୍ସି ଏକ ନୂଆ ଲୁକ୍ ମୁମ୍ବାଇ ସିଟି ଏଫ୍ସି ନେଇଛି। ଉଭୟ ପକ୍ଷ ଏପର୍ଯ୍ୟନ୍ତ ନକ୍ଆଉଟ୍ ପର୍ଯ୍ୟାୟରେ ତିନିଥର ପ୍ରଦର୍ଶନ କରିଛନ୍ତି। ମୁମ୍ବାଇ ସିଟି ଏଫ୍ସି 19ଟି ନୂତନ ନିଯୁକ୍ତ ଏବଂ ସ୍ପେନ୍ର ପ୍ରତିଷ୍ଠିତ ପ୍ରଶିକ୍ଷକ ସହିତ ନବୀକରଣ ହୋଇଥିବା ଏକ ଦଳ ଏବଂ ଆଇଏସ୍ଏଲ୍ ଟ୍ରଫି କେବେ ମଧ୍ୟ ଜିତିନାହିଁ। ତେବେ ମୁମ୍ବାଇ ସିଟି ଏଫ୍ସିର ହୁଗୋ ବୁମୋସ୍ ଏବଂ ହର୍ନାନ ସାଣ୍ଟାନାଙ୍କୁ ଉତ୍ତର ଇଷ୍ଟ ୟୁନାଇଟେଡ୍ ଏଫ୍ସି ଖେଳାଳି ଚ୍ୟାଲେଞ୍ଜ କରିଥିଲେ। ସୂଚନାଯୋଗ୍ୟ, ଗତକାଲିଠୁ ଆରମ୍ଭ ହୋଇଯାଇଛି ଇଣ୍ଡିଆନ୍ ସୁପର ଲିଗ୍ର ସପ୍ତମ ସଂସ୍କରଣ। କରୋନା ମହାମାରୀ ପାଇଁ ଅନେକ ବିଳମ୍ବରେ ଏହା ଆରମ୍ଭ ହୋଇଛି। ହେଲେ ସବୁ ପରେ ବି ଫୁଟବଲ ପ୍ରେମୀଙ୍କ ମଧ୍ୟରେ ଏହାକୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଉଦ୍ଘାଟନୀ ମ୍ୟାଚ୍ରେ ମଇଦାନକୁ ଓହ୍ଲାଇଥିଲେ କେରଳ ବ୍ଲାଷ୍ଟର୍ସ ଏବଂ ଏଟିକେ ମୋହନ ବାଗାନ। ସଂଘର୍ଷପୂର୍ଣ୍ଣ ଭାବରେ ଶେଷ ହୋଇଥିବା ମ୍ୟାଚ୍ରେ ଶେଷରେ ଏଟିକେ ମୋହନ ବାଗାନ 1-0 ଗୋଲରେ ବିଜୟୀ ହୋଇଥିଲା। ଏଠାରେ କହି ରଖୁଛୁ, ଆଇଏସ୍ଏଲ୍ର ସପ୍ତମ ସିଜନ୍ ଗୋଆରେ ହିଁ ଅନୁଷ୍ଠିତ ହେବ। ସେଥିପାଇଁ ତିନୋଟି ଭେନ୍ୟୁ ପ୍ରସ୍ତୁତ ହୋଇସାରିଛି। ଗତକାଲିର ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଏଟିକେର ପ୍ରଦର୍ଶନ ବେଶ୍ ଆକ୍ରମଣାତ୍ମକ ରହିଥିଲା। ଅନ୍ୟପଟେ କେରଳ ବ୍ଲାଷ୍ଟର୍ସ ମଧ୍ୟ ଏହାର କଡ଼ା ଜବାବ ରଖିଥିଲା। ଫଳସ୍ୱରୂପ ମ୍ୟାଚ୍ର ପ୍ରଥମାର୍ଦ୍ଧ ଗୋଲ ଶୂନ୍ୟ ହୋଇଥିଲା। ତେବେ 67ତମ ମିନିଟ୍ରେ ଏଟିକେ ପକ୍ଷରୁ କ୍ରିଷ୍ଣା ରୟ ଚମତ୍କାର ଗୋଲ ଦେଇଥିଲେ। ବ୍ଲାଷ୍ଟର୍ସ ଗୋଲ ଖାତା ଖୋଲିବାକୁ ଅନେକ ଚେଷ୍ଟା କଲା ପରେ ବି ସଫଳ ହୋଇପାରିନଥିଲା। ପରିଶେଷରେ ଏଟିକେ ଗୋଟିଏ ଗୋଲରେ ଆଗୁଆ ରହି ମ୍ୟାଚ୍ଟିକୁ ଜିତି ନେଇଥିଲା। ତାହେଲେ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।